ବିଧାନସଭା ଶୀତ ଅଧିବେଶନ ନେଇ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହୋଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଥିବା ବିଧାନସଭାର ଶୀତ ଅଧିବେଶନକୁ ସ୍ୱାଭାବିକ ଭାବେ ଚଳାଇବା ପାଇଁ ବୈଠକରେ ଆଲୋଚନା ହୋଇଛି। ଏପଟେ ଶୀତ ଅଧିବେଶନରେ ରାଜ୍ୟ ସରକାରଙ୍କୁ ଘେରିବା ଲାଗି ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ଯୋଜନା କରୁଛନ୍ତି। ଏନେଇ ଆଜି ଅପରାହ୍ନ 4ଟା ବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ହେବ। ଆସନ୍ତାକାଲି ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ସୂଚନା କ'ଣ ଆସୁଛି ଆଉ?
ଦେଖନ୍ତୁ, ସର୍ବଦଳୀୟ ବୈଠକ ଶେଷ ହୋଇଛି ଯେ କିଭଳି ଭାବରେ ବିଧାନସଭା ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ଚାଲିବ ସେ ଦିଗରେ ଆଲୋଚନା ହେଇଛି। ବିଶେଷ ଭାବେ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତା ଏବଂ ବିରୋଧୀ ଦଳ ପକ୍ଷରୁ ବିଶେଷ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କୋଶଳୀ ଭାଷାରେ କହିବା ପାଇଁ ସୁଯୋଗ ମାଗିଥିଲେ ଏବଂ କହିଥିଲେ ଯେ କୋଶଳୀ ଭାଷାରେ କହିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଏ ଏବଂ ସେଥିପାଇଁ କିଭଳି ଭାବେ ରେକର୍ଡ ହବ ସେଥିପାଇଁ ମଧ୍ୟ ବିଧାନସଭା ପକ୍ଷରୁ ବ୍ୟବସ୍ଥା କରାଯାଉ। ଏବଂ ମୋହନ ମାଝୀ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଉଠେଇଥିଲେ ଯେ ତାଙ୍କର କହିବା କଥା ଦିନକୁ ଦୁଇଟି ମୁଲତବୀ ପ୍ରସ୍ତାବ ରଖାଯାଉ, ଯାହାଫଳରେ କି ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଇପାରିବ। ଅନେକ ସମସ୍ୟା ରହିଛି ଯାହାକି ଆମେ ମୁଲତବୀ ପ୍ରସ୍ତାବ ଆଣିବୁ, ଦିନକୁ ଦୁଇଟି ଲେଖାଏଁ ମୁଲତବୀ ପ୍ରସ୍ତାବ ରଖିଲେ ତା ଆଲୋଚନା ସୁରୁଖୁରୁରେ ହେଇପାରିବ। କିନ୍ତୁ ସବୁ କିଛି ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ। କୋଶଳୀ ଭାଷା ନେଇ ଆମେ ବାଚସ୍ପତିଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ବାଚସ୍ପତିଙ୍କ କହିବା କଥା ବର୍ତ୍ତମାନ ସୁଦ୍ଧା କୋଶଳୀ ଭାଷାରେ କ୍ଷିପ୍ର ଲେଖକ ନାହାନ୍ତି। କ୍ଷିପ୍ର ଲେଖକ ବ୍ୟବସ୍ଥା କରିବା ପରେ କୋଶଳୀ ଭାଷାରେ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ କୋଶଳୀ ଭାଷାରେ କହିଲେ କିଛି ଫଳପ୍ରଦ ହେବ ନାହିଁ, ଯେହେତୁ କୋଶଳୀ ଭାଷାରେ କୌଣସି ରେକର୍ଡିଂ କରାଯାଇ ପାରିବ ନାହିଁ। ତେଣୁ ଏ ଅଧିବେଶନରେ ସେଭଳି ବ୍ୟବସ୍ଥା କରାଯାଇ ପାରିବ ନାହିଁ ବୋଲି ବାଚସ୍ପତି ସିଧାସଳଖ କହିଛନ୍ତି। ତେଣୁ ଯୋଉ ଯୋଉ ନିଷ୍ପତ୍ତି ଆଜି ସର୍ବଦଳୀୟ ବୈଠକରେ ହେଇଛି ଯେ ଆଗାମୀ ଦିନରେ ଯଦି ବିଧାନସଭା ପକ୍ଷରୁ ସେଇ ଅନୁସାରେ ବିଧାନସଭା ଚାଲେ, ତାହେଲେ ବିରୋଧୀ ଦଳ ପକ୍ଷରୁ କୌଣସି ଆପତ୍ତି ନାହିଁ ବୋଲି ବିରୋଧୀ ଦଳ ପକ୍ଷରୁ କୁହାଯାଇଛି। ତେଣୁ ଅପେକ୍ଷା ରହିବ ଆସନ୍ତାକାଲି ଯେହେତୁ ବିଧାନସଭା ଆରମ୍ଭ ହେବ, ଉଭୟ ବିରୋଧୀ ଦଳ ଏବଂ ଶାସକ ଦଳ ଉଭୟ ନିଜ ନିଜ ରଣନୀତି କରିଛନ୍ତି କିଭଳି ଭାବେ ବିଧାନସଭାରେ ଫ୍ଲୋରକୁ ଆସିବେ ଏବଂ ସାଧାରଣ ଲୋକଙ୍କ ସମସ୍ୟା ଉଠେଇବେ। ବିଶେଷ ଭାବେ ଯାହା ଆମେ ବିଜେପି ଏବଂ କଂଗ୍ରେସର ସହିତ ଆଲୋଚନା କରୁଥିଲୁ, ଯେହେତୁ ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି, ସେମାନେ ବିଶେଷ ଭାବେ ମଣ୍ଡି ନ ଖୋଲିବା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯୋଉ ଆଦିବାସୀଙ୍କ ଜମି ବିକିବା, ଏ ମୁଖ୍ୟ ତିନୋଟିକୁ ପ୍ରସଙ୍ଗ କରି ବିଧାନସଭାରେ ପ୍ରସଙ୍ଗ ଉଠେଇବେ ଏବଂ କିଭଳି ଭାବେ ସରକାର ଆଦିବାସୀଙ୍କ ଜମି ବିକିବା ପାଇଁ ଯୋଜନା କରିଥିଲେ ଏବଂ ତାକୁ ସ୍ଥଗିତ ରଖିଛନ୍ତି, ପ୍ରତ୍ୟାହାର ନ କରିବା ଯାଏଁ ଏ ଆନ୍ଦୋଳନ ସେମାନେ କରିବେ, ପ୍ରସଙ୍ଗ ଉଠେଇବେ। ତା ସହିତ ଯେହେତୁ ମଣ୍ଡି ଖୋଲିନି, ଏ ପ୍ରସଙ୍ଗ ମଧ୍ୟ ଉଠେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ତେଣୁ ଏଇ ତିନୋଟି ପ୍ରସଙ୍ଗ ବିଶେଷ ଭାବେ ବିରୋଧୀ ଦଳ ପକ୍ଷରୁ ମୁଦ୍ଦା କରାଯାଉ ବିଧାନସଭା ଆରମ୍ଭରୁ। ଏବଂ ସରକାରୀ ଦଳର କହିବା କଥା ଯେ ବିରୋଧୀ ଦଳ ଯୋଉ ପ୍ରସଙ୍ଗ ଉଠେଇବେ ସେଥିରେ ଆଲୋଚନା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି, ଏବଂ ଏଥିପାଇଁ ବିଧାୟକ ଦଳ ବୈଠକ ମଧ୍ୟ ବସିବ। ଶୀତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ସରିଛି ଏବଂ ଠିକ୍ ବୁଝାମଣା ଭିତରେ କେମିତି ଗୃହ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ ସେଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ନିଜେ ବାଚସ୍ପତି। ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ବି ରହୁଛି, ସେ ନେଇକି ମଧ୍ୟ ପ୍ରକ୍ରିୟା ରହିବ। ତେଣୁ ନଜର ରହିବ ଗୃହ ଆରମ୍ଭରୁ ଚିତ୍ର କ'ଣ ରହୁଛି, କାହିଁକିନା ପ୍ରସଙ୍ଗ ସହିତ ବିରୋଧୀ ପ୍ରସ୍ତୁତ ଏବଂ କେମିତି ବିରୋଧୀଙ୍କ ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ଶାସକ ଦଳ ତାର ରଣନୀତି ସ୍ଥିର କରୁଛି।
ପ୍ରଥମରେ କୋଶ୍ଚିନ୍ ଆୱାର ହେବ, ତାପରେ ଜିରୋ ଆୱାର ହେବ, ତାପରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ, ତାପରେ ଲଞ୍ଚ ହେବ, ଲଞ୍ଚ ପରେ କଲ୍ ଆଟେନସନ୍ ଦିଆଯିବ, ତାପରେ ଯଦି ମୋସନ୍ ଥିବ ମୋସନ୍ ନିଆଯିବ, ଉଭୟ ବିରୋଧୀ ଦଳର ମୋସନ୍, ସରକାରୀ ଦଳର ମୋସନ୍, କିନ୍ତୁ କାର୍ଯ୍ୟ ଚାଲିବ। ସରକାରୀ ଦଳ ତା ଉପରେ ସହମତି ପ୍ରକାଶ କରିଛନ୍ତି। ମୁଁ ଆଶା କରୁଛି ସରକାର ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସର୍ବଦଳୀୟ ବୈଠକରେ ସେଥିରୁ ଓହରି ଯିବେ ନାହିଁ ଏବଂ ନିର୍ଦ୍ଧାରିତ ସମୟ ଆଗରୁ ସରକାରୀ କାର୍ଯ୍ୟ ନାହିଁ ବୋଲିକିରି ଗୃହ ମୁଲତବୀ କରିବେ ନାହିଁ।
ଆଜି ସର୍ବଦଳୀୟ ବୈଠକରେ ଯାହା ଆଲୋଚନା ହେଲା ସେ ହେଉଛି ଆସେମ୍ବଲି କିଭଳି ସୁରୁଖୁରୁରେ ଚାଲିବ। ପ୍ରଥମ ଦିନରେ ଉପବାଚସ୍ପତିଙ୍କ ନିର୍ବାଚନ ହେବ ଏବଂ ଓବିଚାରୀ ମାନ୍ୟବର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପାଇଁ ଶୋକସଭା କରାଯାଇକି ଆସେମ୍ବଲି ଆର୍ଜନ କରାଯିବ। ତା ପରଦିନ 10:30ଠୁ ପୁଣି ଠିକ୍ ଭାବରେ ଚାଲିବ। ଯେମିତି ଯେଉଁ ଟାଇମ୍ ନିର୍ଦ୍ଧାର୍ଯ୍ୟ ହେଇଥିଲା ଆଗରୁ, ସେଇଭଳି ଭାବରେ 10:30ରୁ 1:30 ଏବଂ 4ଟାରୁ ପୁଣି ଆରମ୍ଭ ହେବ 7ଟା ପର୍ଯ୍ୟନ୍ତ, ଯେମିତି ଆଗରୁ ଚାଲିଥିଲା ସେଭଳି ଭାବରେ ଚାଲିବ। ଏବଂ ଆଡ଼ଜର୍ନମେଣ୍ଟ ମୋସନ୍, କଲିଂ ଆଟେନସନ୍ ଯେମିତି ଭାବରେ ଆସେ ହାଉସ୍ରେ, ସେଭଳି ଭାବରେ ଆସିବ।